ସାମ୍ନାକୁ ଆସିଲା ବିକାଶର ବିକଳ ଚିତ୍ର। ରାସ୍ତା ନଥିବାରୁ ଗାଁକୁ ପଶି ପାରିଲାନି ଆମ୍ବୁଲାନ୍ସ। ରୋଗୀଙ୍କୁ ଗୋଟିଏ ବାଉଁଶ ଏବଂ କପଡ଼ା ମଧ୍ୟରେ ବସାଇ ବୋହି ନେଲେ ଜୟନାରାୟଣ ସଂଗଠନ। ଯୁବକମାନେ ସାହାଯ୍ୟର ହାତ ବଢ଼ାଇ ରୋଗୀକୁ ଅଟୋରେ ହସ୍ପିଟାଲ ପଠାଇଲେ। ହଁ ଆଜ୍ଞା, ଏ ଦୃଶ୍ୟ ମାଲକାନଗିରି, କଳାହାଣ୍ଡି କିମ୍ବା ରାୟଗଡ଼ାରୁ ଆସୁନାହିଁ। ନବୀନ ବାବୁଙ୍କ ବିକଶିତ ଉପକୂଳିଆ ଜିଲ୍ଲା ବାଲେଶ୍ୱରରେ ଦେଖିବାକୁ ମିଳିଛି। ପୁଣି ଲୋମ ଟାଙ୍କୁରା ଦୃଶ୍ୟ ଘଟିଛି ବାଲେଶ୍ୱର ଜିଲ୍ଲାର ଏକମାତ୍ର ମନ୍ତ୍ରୀ ଥିବା ଅଶ୍ୱିନୀ ପାତ୍ରଙ୍କ ନିର୍ବାଚନ ମଣ୍ଡଳୀ ଜଳେଶ୍ୱରରେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନରେ ଥିବା ଖାଲିନା ପଞ୍ଚାୟତର ଖାଲିନା ଗ୍ରାମର ନିତ୍ୟା ରାଉଳ ଘରକୁ କୌଣସି ରାସ୍ତା ନାହିଁ। ସେ 15 ଦିନ ହେବ ଅସୁସ୍ଥ ହୋଇଥିଲେ ଏବଂ ତାଙ୍କର ଗୋଡ଼ ମଧ୍ୟ ଫ୍ରାକ୍ଚର ଥିଲା। ଏଭଳି ପରିସ୍ଥିତିରେ ଡାକ୍ତରଖାନା ନେବା ପାଇଁ ପଡ଼ୋଶୀମାନେ ମଧ୍ୟ ସାହାଯ୍ୟର ହାତ ବଢ଼ାଇ ନଥିଲେ। ଶ୍ରୀ କାଞ୍ଚନ କିଛି ସ୍ୱେଚ୍ଛାସେବୀ ସଂଗଠନକୁ ଖବର ଦେବା ପରେ ନିତ୍ୟାନନ୍ଦକୁ ଗୋଟିଏ ବାଉଁଶ ଏବଂ କପଡ଼ା ମାଧ୍ୟମରେ 2 କିଲୋମିଟର ରାସ୍ତାରେ ବୋହି ଆଣି ଅଟୋରେ ଡାକ୍ତରଖାନା ପହଞ୍ଚାଇଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।